20ଟା ସିନେମା କରିଛୁ ଜୟ ଭାଇଙ୍କ ସାଙ୍ଗରେ। ମୋ ଜୟ ସେତେବେଳେ ତ ଜୟ ଭାଇ ଯେତେବେଳେ ଟପ୍ରେ ଥିଲେ, ମୋର ଅରବିନ୍ଦ ଷଡ଼ଙ୍ଗୀର ମାର୍କେଟକୁ ଆସିଲୁ। ଆମର ଦୋକାନ ନାହିଁ, ଜିନିଷ ତିଆରି ହେଇଯାଉଛି। କେଉଁଠି ପଡ଼ୁଛି, କ'ଣ ହେଉଛି ଭଗବାନଙ୍କୁ ଜଣା। କାରଣ ସମୁଦାୟ 50 54 ହଲ୍ଠୁ ତାର ମଲ୍ଟିପ୍ଲେକ୍ସ ହେଉଛି ଆଗ 22ଟା, ତା ଛଡ଼ା 20 22ଟା ହଲ୍ରେ କେମିତି ସିନେମା ଚାଲିବ? ବସନ୍ତ ନାୟକଙ୍କ ବିଷୟରେ ମୁଁ କ'ଣ କହିବି? ମୁଁ ତ ବସନ୍ତ ନାୟକଙ୍କର କାଣିଚାଏ ବି ନୁହଁ, କାହିଁକି ନା Basanta Nayak is legendary person. Odia cinema କହିଲେ ବର୍ତ୍ତମାନ ଯୁଗରେ ବି ବୁଝାଯାଏ ବସନ୍ତ ନାୟକ। କାରଣ କମର୍ସିଆଲିଟି କ'ଣ, କେମିତି ସିନେମା କଲେ କେମିତି ଭଲ ଲାଗିବ ଲୋକଙ୍କୁ। ଆଗରୁ ବହୁତ ସିନେମା ହେଉଥିଲା, ମୁଁ ମନା କରୁନି, ବହୁତ ବଢ଼ିଆ ବଢ଼ିଆ ସିନେମା ବି ହେଉଥିଲା, ଲୋକ ବି ଯାଉଥିଲେ, ଦେଖୁଥିଲେ। କିନ୍ତୁ ସେ ଗୋଟେ ନୂତନତ୍ୱ ଆଣିଲେ ଓଡ଼ିଆ ସିନେମାରେ, କାହିଁକିନା ସେ ନିଜ ଭିତରେ ସିନେମାକୁ ଚିହ୍ନିଥିଲେ, ସିନେମା ବିଷୟରେ ଜାଣୁଥିଲେ, ପରଖୁଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ସିନେମା ବିଷୟରେ ଭାବୁଥିଲେ ଯେ ଏଇ ସଟ୍ଟା କେମିତି ଲାଗିବ, ଏ ସିନ୍ଟା କେମିତି ଲାଗିବ। ସେ ନିଜେ ତିଆରି କରୁଥିଲେ, ନିଜେ ବସୁଥିଲେ। ତାଙ୍କର ସେଇଟା ଗୋଟେ ବଡ଼ ଗୁଣ ଥିଲା, ନିଜେ ସବୁ ଅନୁଭୂତି ନେଉଥିଲେ, ଅନୁଭୂତି ଦେଉଥିଲେ।
ଆଜ୍ଞା, ତ ତାଙ୍କର ଏତେ ସାରା ସିନେମା ଅଛି, ଆପଣ ମଧ୍ୟ ତାଙ୍କ ସିନେମାରେ ଅଭିନୟ କରିଛନ୍ତି।
ଆଜ୍ଞା।
ତାଙ୍କର ପ୍ରଥମ କେଉଁ ସିନେମାରେ ଆପଣ ଅଭିନୟ କରିଥିଲେ ଏବଂ ଏତେ ବହୁତ ଏକ୍ସାଇଟମେଣ୍ଟ ହେଇଯାଇଥିଲେ?
ମୁଁ କରିଥିଲି ଯାହାକୁ ରଖିବେ ଅନନ୍ତ, ସେଥିରେ କରିଥିଲି ଏବଂ ତାଙ୍କ ଫ୍ୟାମିଲି ସହିତ ମୁଁ ମିଶି ଯାଇଥିଲି। ଯେହେତୁ ଉତ୍ତମ ଭାଇ ତାଙ୍କ ଘର ସହିତ ଗୋଟେ ଭାଇ ବା ପୁଅ ଭଳିଆ ଥିଲା ଏବଂ ଉତ୍ତମ ଭାଇ ଆମ ଘର ପାଖରେ ରହୁଥିଲେ, ଆମେ ସବୁବେଳେ ଯାଉ ବସନ୍ତ ନାୟକ ଘରକୁ। ବସନ୍ତ ନାୟକ ବହୁତ ସ୍ନେହୀ ଲୋକ ଥିଲେ, ଗଲା ମାନେ ଖାଇବାକୁ ନ ଦେଇକି ଛାଡ଼ିବେନି। ଇଭେନ୍ ବହୁତ ସ୍ନେହ କରନ୍ତି, ବହୁତ ମାନେ ଅଲଗା ଟାଇପ୍ର ଲୋକ ଥିଲେ, ରିଅଲ୍ ପ୍ରଡ୍ୟୁସର୍ ଥିଲେ ସିଏ।
ଆଜ୍ଞା, କେଉଁ ସ୍ମୃତିଟା ଆପଣଙ୍କର ରହିଯାଇଛି ବସନ୍ତ ସାର୍ଙ୍କ ସହିତ, ଆପଣ ଏବେ ବି ରିକଲ୍ କରୁଛନ୍ତି ଆଉ ଚାହିଁଲେ ବି ଅନଫରଗେଟେବଲ୍, କେବେ ଭୁଲି ପାରିବେନି?
ହଁ, ମୁଁ ଥରେ ମୁଁ ପଇସା ପାଇନଥାଏ, କିଛି ପଇସା ବାକି ଥାଏ। ଉତ୍ତମ ଭାଇ କହିଲା, ଚାଲ ମୋ ସାଙ୍ଗେ ଚାଲ, ତୁ ବସନ୍ତ ଭାଇଙ୍କଠୁ ପଇସା ପାଇଛୁ? ମୁଁ ନା ନା, ଚାଲ ମୋ ସାଙ୍ଗେ କହିବୁ। ମୁଁ ଗଲି, ମୁଁ ଆଉ କହିପାରିଲିନି। ସେଠୁ ବସନ୍ତ ଭାଇ କହିଲେ, କ'ଣ ହେଲା ଦେବୁ, ଆଉ ତୁମର ସବୁ ପେମେଣ୍ଟ ଫେମେଣ୍ଟ ପାଇଯାଇଛ ତ? ସେ ପଚାରନ୍ତି ସବୁ ଆର୍ଟିଷ୍ଟଙ୍କୁ, ଟେକ୍ନିସିଆନଙ୍କୁ, ପେମେଣ୍ଟ ପାଇଛ କି ନାହିଁ। ତାଙ୍କର ସେଇଟା ବି ଗୋଟେ ଭଲ ଗୁଣ ଥିଲା। ମୁଁ ନାହିଁ, ମୋ ପଇସା କିଛି ରହିଯାଇଛି। ନା, ମୁଁ ତ ନେଇ ନେଇଛି, ସେ କାହିଁ ତୁମକୁ ନେଇନି? ଏ ଢାଙ୍କ ତାଙ୍କୁ। ସାଙ୍ଗେ ସାଙ୍ଗେ ଡାକିଲେ, ସାଙ୍ଗେ ସାଙ୍ଗେ ମୋ ପେମେଣ୍ଟ କରିଦେଲେ। ଭାରି ଭଲ ଲାଗେ, ଗୋଟେ ଅତି ସ୍ନେହୀ। ଆଉ ବିରିୟାନୀ ଫିରିୟାନୀ ହୁଏ ତାଙ୍କ ଘରେ, ମହୁରତ ହଉ ବା ଅମୁକ ଯେକୌଣସି ଜାଗାରେ ଆମ ହଜବେଣ୍ଡ ୱାଇଫ୍ ଗୋଟେ ଗାଡ଼ି ପଠାନ୍ତି, ଡକାନ୍ତି, ଆମେ ଯାଉ। ଭାରି ସ୍ନେହୀ ଲୋକ, ଯେଉଁ କୁହନ୍ତି ବାପ ପୁଅର ସମ୍ପର୍କ ଭଳିଆ ଗୋଟେ ଆମକୁ ସେମାନେ ଭଲ ପାଉଥିଲେ ସେ।
ଆଜ୍ଞା, ତ ଆଜି ବସନ୍ତ ନାୟକଙ୍କ ସମ୍ମାନ ମିଳୁଛି ଜୟରାମ ସାମଲଙ୍କୁ, ଜଣେ ପ୍ରଖ୍ୟାତ ହାସ୍ୟ ଅଭିନେତା। ଏତେ ବଡ଼ ହାସ୍ୟ ଅଭିନେତାଙ୍କୁ ଆଜି ମିଳୁଛି, ଆପଣ କ'ଣ କହିବେ ତାକୁ ନେଇ?
ମିଳିବା ଦରକାର ଅଛି ନିଶ୍ଚିତ, ସେ ହିଁ ବର୍ଦ୍ଦି, ସେ ହିଁ ପାଇବା ଦରକାର। କାରଣ ସେ ହେଉଛନ୍ତି creator of the commercial comedy in Odisha. ସେ ଗୋଟେ କମର୍ସିଆଲ କମେଡ଼ି ଓଡ଼ିଶାରେ ତିଆରି କରିଥିଲେ, ଓଡ଼ିଶାରେ କମର୍ସିଆଲ କରେଇଥିଲେ କମେଡ଼ିଟା।
ଆଉ ସବୁଠୁ ବଡ଼ କଥା ହେଲା, ଜୟ ଭାଇ ଆଜି ଏତେ ପ୍ରସିଦ୍ଧ ହୋଇପାରିଛନ୍ତି, ତାଙ୍କ କମେଡ଼ିରେ କୌଣସି ସ୍ଲାପଷ୍ଟିକ୍ କମେଡ଼ି ନଥିଲା।
ନା ନା, ଯଦି ଶୁଣନ୍ତୁ, କମେଡ଼ି ମାନେ କିଛିଟା ସ୍ଲାପଷ୍ଟିକ୍ ରହେ, କିନ୍ତୁ ଥ୍ରୋଟା ଏମିତି କରାଯାଏ। ମୁଁ ବି କମେଡ଼ି କରିଛି, ମୁଁ ବି କିଛି ସ୍ଲାପଷ୍ଟିକ୍ ୟୁଜ୍ କରୁଛି, କିନ୍ତୁ ଆମେ ଥ୍ରୋଟା ଏମିତି କରୁ, ଜେନେରାଲ ଅଡ଼ିଏନ୍ସ ଭାବିବନି ଯେ ଏଇଟା ଗୋଟେ ସ୍ଲାପଷ୍ଟିକ୍ ବୋଲି। ନା, ଘରେ ଯାଇ ଭାବିପାରେ, ଆରେ ଏମିତି କ'ଣ କହିଲା, ଏଇ ଜିନିଷ ହେଉଛି କଥା।
ଆଜ୍ଞା, ତ କ'ଣ କହିବେ ଆପଣ ଜୟ ଭାଇଙ୍କ ସହିତ ସେମିତି କିଛି କେତେ କେଉଁ ଫିଲ୍ମରେ ଆପଣ କରିଥିଲେ?
ବହୁତ, ମୁଁ 20ଟା ସିନେମା କରିଛି ଜୟ ଭାଇଙ୍କ ସାଙ୍ଗରେ। ମୋ ଜୟ ସେତେବେଳେ ତ ଜୟ ଭାଇ ଯେତେବେଳେ ଟପ୍ରେ ଥିଲେ, ମୋର ଅରବିନ୍ଦ ଷଡ଼ଙ୍ଗୀର ମାର୍କେଟକୁ ଆସିଲୁ, ତାଙ୍କ ସାଙ୍ଗରେ ତ ପ୍ରାୟ ସବୁ ସିନେମା, ଆଉ ଯେତେ ସିନେମା ଆମେ ତାଙ୍କ ସାଙ୍ଗରେ। ତେଣୁ ଜୟ ଭାଇ ଗୋଟେ ଘର ଲୋକ ଭଳିଆ ମୋର ହେଇଗଲେ ତାପରେ। ଆଉ ଜୟ ଭାଇ ବି ଜଣେ ଫାଇନ୍, ତାଙ୍କୁ ଭଗବାନ କରନ୍ତୁ ଆଉ କିଛି ଦୀର୍ଘାୟୁ କରାଯାଉ। ତାଙ୍କ ଦେହ ଭଲ ନାହିଁ ବୋଲି ମୁଁ ଶୁଣିଛି ଏବଂ ଦେଖିଛି, କିନ୍ତୁ ତାଙ୍କୁ ଦୀର୍ଘାୟୁ କରାଯାଉ। ସେମିତି ଲୋକ, ଲିଜେଣ୍ଡାରୀ ଲୋକ ସବୁ ରହିବା ଉଚିତ ଆମର ପାଖରେ, ଆମକୁ ଉତ୍ସାହ ଦେବା ପାଇଁ ରହିବା ଉଚିତ।
ଭାଇ, ଆପଣ କରିଥିବା ଶ୍ରେଷ୍ଠ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରୁ ଶ୍ରେଷ୍ଠତମ ଚଳଚ୍ଚିତ୍ର କେଉଁଟି, ଯେଉଁଟାକି ଆପଣ ବି ଏବେ ବି ସେ ଚଳଚ୍ଚିତ୍ରକୁ ଗୁଣଗୁଣଉଛନ୍ତି?
ଶ୍ରେଷ୍ଠ ଚଳଚ୍ଚିତ୍ର କହିଲେ ବାଜେ ବଇଁଶୀ ନାଚେ ଘୁଙ୍ଗୁରୁ, ଜୟ ଭାଇ, ମୁଁ, ନରି ଭାଇ, ଅରବିନ୍ଦ ଷଡ଼ଙ୍ଗୀ, ବହୁତ ବଢ଼ିଆ ଲାଗିଥିଲା ସେ ସିନେମା।
ଭାଇ, ଆପଣ ଏତେ ଗୋଟେ ଭଲ ଆର୍ଟିଷ୍ଟ, ଆପଣଙ୍କ ଅଭିନୟ ଆମେ ଦେଖିଛୁ, ଆପଣ ସିରିଏଲ୍ ବି ଆପଣଙ୍କୁ ମୁଁ ଦେଖିଛି। ସିରିଏଲ୍ ଆପଣ ବହୁତ ସାରା ସିରିଏଲ୍ ଥିଲା, DD 1 ଦେଉଥିଲା, ଆମେ ଦେଖିଥିଲୁ ଆପଣଙ୍କୁ।
ହଁ, ଗୋଟେ ଛାନିଆ ବୋଲି ସିରିଏଲ୍ ଥିଲା, ବହୁତ ଫେମସ୍ ହେଇଥିଲା।
ଆଜ୍ଞା, ଆମେ
ମୁଁ ଯେତେବେଳେ ଗୋଟେ ବୁଦ୍ଧୁ ରୋଲ୍ କରିଥିଲି। ହଁ।
ବୁଦ୍ଧୁ ରୋଲ୍ କରିଥିଲେ, ବହୁତ ବଢ଼ିଆ ରୋଲ୍ କରିଥିଲେ। ଆଜ୍ଞା, ଏବେ ଲାଗୁନି ଆପଣ କାହିଁ ଏବେ ଟିକେ ଇନଆକ୍ଟିଭ୍ ହେଇଯାଇଛନ୍ତି? ଆପଣ ନାହାନ୍ତି?
ନା ନା ନା, କିଏ କହିଲା? ମୁଁ ତ ପ୍ରତ୍ୟେକ ଗତ 24 ମସିହାରେ 11ଟା ସିନେମା କରିଛି। ସେଇ କଥା କହିଲି ପରା, ଆମର ଦୋକାନ ନାହିଁ, ଜିନିଷ ତିଆରି ହେଇଯାଉଛି। କେଉଁଠି ପଡ଼ୁଛି, କ'ଣ ହେଉଛି ଭଗବାନଙ୍କୁ ଜଣା। କାରଣ ସମୁଦାୟ 50 54 ହଲ୍ଠୁ ତାର ମଲ୍ଟିପ୍ଲେକ୍ସ ହେଉଛି ଆଗ 22ଟା, ତା ଛଡ଼ା 20 22ଟା ହଲ୍ରେ କେମିତି ସିନେମା ଚାଲିବ? ମୁଁ ଏବେ ଗୋଟେ ସିନେମା କରିଛି, ମିଡ଼ ନାଇଟ୍ ପଡ଼ିବ, ଆଉ ହରର ସିନେମା ଗୋଟେ କରିଛି, ଆଗକୁ ଆସିବ। ବହୁତ ସିନେମା ମୁଁ ତରଙ୍ଗ ଫରଙ୍ଗ ସବୁ ସିନେମା କରୁଛି, କରୁନି ବୋଲି ନୁହେଁ। କଥା ହେଉଛି ଆଗ ଭଳିଆ ସିନେମା ଆମେ କେଉଁଠି କରୁଛୁ ବା ସିନେମା ହେଉଛି କେଉଁଠି?
ଆଗ ଯେମିତି ହେଲା, ଆମେ ଅନେଇ ବସୁଥିଲୁ କେବେ ନୂଆ ସିନେମା ଆସିବ। ରବିବାର 4ଟା 2ରେ ଆମେ ଅନେଇ ବଇଥିଲୁ, ହଲ୍ରେ ଟିକେଟ୍ ବ୍ଲାକ୍ରେ ଆମେ ଦେଖୁଥିଲୁ। କିନ୍ତୁ ବର୍ତ୍ତମାନ ପାଇଁ ଓଡ଼ିଆ ଫିଲ୍ମ କେଉଁଠି ନା କେଉଁଠି ସେ ଧାଡ଼ିରୁ ଟିକେ ଅବଚ୍ୟୁତି ହେଇଛି, ତ କ'ଣ ପାଇଁ?
ଟିକେ କାହିଁ, ପୁରା ଲାଇନ୍ ଚ୍ୟୁତ ହେଇଯାଇଛି। ଟିକିଏ ଲାଇନ୍ରୁ ଖସିନି, ଲାଇନ୍ ଚ୍ୟୁତ ହେଇକି ଗାଡ଼ି ଗଡ଼ି ପଡ଼େ।
କେମିତି କ'ଣ ସେ ସୁଧାର ଆସିବ?
ଆସିବ, ସମୟ ଆସିବ, ସମୟ ସବୁ ବଦଳେଇବ। ଆମେମାନେ ପୁଣି ବୁଝିବା ଯେ ନାଇଁ ନାଇଁ, ଆମେ ଓଡ଼ିଆ ସିନେମା କରିବା, ଓଡ଼ିଆତ୍ୱ ରଖିବା। ଆମେ ବେଶୀ କପି କରିବାନି। ଯଦି କପି କରିବା, ତା ଭିତରେ ଓଡ଼ିଆତ୍ୱ ଜିନିଷ ପୁରେଇବା, ହେଲେ ଚାଲିବ, ହେବ।
କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି ଆସି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏ ମାହୋଲ ଆପଣମାନଙ୍କୁ ଦେଖିକି ବି ଆହୁରି ଖୁସି ଲାଗୁଛି। ଜୟ ଜଗନ୍ନାଥ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।